ନମସ୍କାର ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ। କବିବର ରାଧାନାଥ ରାୟ ଓଡ଼ିଆ ସାହିତ୍ୟ ଜଗତର ବେଶ ଜଣାଶୁଣା ନାମ ନୁହେଁ ନା? ତାଙ୍କର ଅନବଦ୍ୟ କୃତିଗୁଡ଼ିକ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ରୁଦ୍ଧିମନ୍ତ କରିବା ସଙ୍ଗେ ସଙ୍ଗେ ସାହିତ୍ୟ ପ୍ରେମୀମାନଙ୍କ ଗହଣରେ ଅମର ରଖିବା ପାଇଁ ବାଧ୍ୟ କରିବ। ତାହେଲେ ଚାଲନ୍ତୁ ଶ୍ରୋତା ବନ୍ଧୁ, ଆଉ ଡେରି କରିବା ନାହିଁ, ଆରମ୍ଭ କରିବା ତାଙ୍କୁ ସଂକ୍ଷେପରେ ଜାଣିବା ଯିଏ କବିବର ରାଧାନାଥ ରାୟ। ସଂକ୍ଷେପରେ କବିବର ରାଧାନାଥ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କବିତା କବିର ମାନସ ସନ୍ତାନ, ମାଟି ସାଥେ ଯୋଡ଼ା ମଣିଷ, କବିତାଟେ ପାଇଁ କବି ଦରକାର, କବିତା ଆଉ କବି ସମ୍ପର୍କ ସରସ। ରାଧାନାଥ ନାମେ ଯୁଗ ପ୍ରବର୍ତ୍ତକ ଜନ୍ମିଲେ କେଦାରପୁରେ। ସେପ୍ଟେମ୍ବର ଜନ୍ମ ତାରିଖଟା, 28 ସେପ୍ଟେମ୍ବର ଜନ୍ମ ତାରିଖଟା ଲେଖା ହେଲା ସ୍ୱର୍ଣ୍ଣାକ୍ଷରେ। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ବାଲେଶ୍ୱର ଜିଲ୍ଲା ନିକଟବର୍ତ୍ତୀ ସୋର ଥାନା ଅନ୍ତର୍ଗତ କେଦାରପୁର ଗ୍ରାମରେ ଜନ୍ମ ହେଲେ କବିବର ରାଧାନାଥ ରାୟ। 28 ସେପ୍ଟେମ୍ବର ଜନ୍ମ ତାରିଖ ତାଙ୍କର ହେଲା। ଠିକ୍ ଅଛି। ସୁନାରାୟଣ ରାୟ ଅର୍ଥାତ୍ ସୁନ୍ଦର ନାରାୟଣ ରାୟ ପିତା ଭାବେ ତାଙ୍କ ମାତା ତାରିଣୀ ଦାସୀ ମା ଛେଉଣ୍ଡ ହେଲେ ରାଧାନାଥ ଶୈଶବ ବେଳକୁ ଆସି। ଅର୍ଥାତ୍ ଯେତେବେଳେ ରାଧାନାଥ ଶୈଶବ ବେଳରେ ଥାଆନ୍ତି, ସେତେବେଳେ ତାଙ୍କ ମା ତାରିଣୀ ଦେବୀ ଦେହତ୍ୟାଗ କଲେ। ଠିକ୍ ଅଛି। ତ ଚାଲନ୍ତୁ, FA ଶିକ୍ଷା ସମାପ୍ତ କରିଥିଲେ ପ୍ରେସିଡେନ୍ସି କଲେଜ କଲିକତାରୁ। ଜରାଜୀର୍ଣ୍ଣ ଯୋଗୁଁ ନଷ୍ଟ ହେଲା ସମୟ ତାଙ୍କ ବହୁମୂଲ୍ୟ ଜୀବନରୁ। ବିବେକୀ ନାମରେ ରଚିଲେ ଓଡ଼ିଆ ପ୍ରବନ୍ଧ, ପ୍ରଥମେ ପାରିଲେ ଜିଣି। 22 ବର୍ଷରେ ହାତଗଣ୍ଠି ପଡ଼ିଲା, ପାଇଲେ ପରଶ ମଣି। ଅର୍ଥାତ୍ 22 ବର୍ଷରେ ତାଙ୍କର ବାହାଘର ହେଇଥିଲା ଏବଂ ତାଙ୍କ ସ୍ତ୍ରୀଙ୍କର ନାମ ଥିଲା ପରଶମଣି। ଏବଂ ସେ ପ୍ରଥମ ଓଡ଼ିଆ ପ୍ରବନ୍ଧ ଲେଖିଲେ, ଯାହାର ନାମ ଥିଲା କ'ଣ ନା ବିବେକୀ। ଶଶିଭୂଷଣ ଓ ରଜନୀ ଭୂଷଣ ନାମକ ଦୁଇ ସନ୍ତାନ, କେଦାର ଗୌରୀ ଚନ୍ଦ୍ରଭାଗା କାବ୍ୟ ଆଉ ଚିଲିକା ଦରବାର, ଏସବୁ ତାଙ୍କର ଅନନ୍ୟ ଅନବଦ୍ୟ କୃତି। ଏବଂ ତାଙ୍କର ଦୁଇ ପୁଅଙ୍କ ନାଁ ଥିଲା ଶଶିଭୂଷଣ ଓ ରଜନୀ ଭୂଷଣ। ତାପରେ ଆସନ୍ତୁ ଦେଖିବା, ବଙ୍ଗଳା ଭାଷାରେ ଲେଖୁଥିଲେ ରାଧାନାଥ, କହିଲେ ଭୂଦେବ ମୁଖୋପାଧ୍ୟାୟ। ଓଡ଼ିଆ ଭାଷାରେ ଲେଖିଲେ କାବ୍ୟ କବିତା, ସାହିତ୍ୟ ହେଲା ଚିର ରମଣୀୟ। ସେ ପ୍ରଥମେ ଯେହେତୁ ମୂଳ ଭାଷା ବଙ୍ଗାଳୀ, କବିବର ରାଧାନାଥ ରାୟ ଯେହେତୁ ବଙ୍ଗାଳୀ ଥିଲେ, ତେଣୁ ସେ ପ୍ରଥମେ ପ୍ରଥମେ ବଙ୍ଗଳା ଭାଷାରେ ଲେଖୁଥିଲେ। ତେଣୁ ତାଙ୍କୁ ଭୂଦେବ ମୁଖୋପାଧ୍ୟାୟ ତାଙ୍କୁ କହିଥିଲେ। ସେ ତାପରେ ପରେ ଓଡ଼ିଆ ଭାଷାରେ କାବ୍ୟ କବିତା ଲେଖିଲେ, ଯାହାଦ୍ୱାରା ଏତେ ସୁନ୍ଦର ଚିଲିକା ଦରବାର ଆଦି ସୁନ୍ଦର ସୁନ୍ଦର କବିତା ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସେ ଭେଟି ଦେଇଛନ୍ତି। ଉର୍ବଶୀ ବନ୍ଦନା କବିତା ଆଉ ଇଟାଲୀୟ ଯୁବା ପ୍ରବନ୍ଧ ମହାଯାତ୍ରା ନାମେ ମହାକାବ୍ୟ ଲେଖି ହେଲେ କବିବର ବିଖ୍ୟାତ। ଏଇସବୁ ଲେଖିଲା ପରେ ସେ ହେଲେ ବିଖ୍ୟାତ। ତାହେଲେ ଦର୍ଶକ ବନ୍ଧୁ, ସଂକ୍ଷେପରେ ତ ଜାଣିଲେ ତାଙ୍କୁ। ଯଦି ଆପଣ ସମୟ ପାଇବେ ନିହାତି ଯାଆନ୍ତୁ ସୋର, ବାଲେଶ୍ୱର ଜିଲ୍ଲାର ସୋର ଥାନା ଅନ୍ତର୍ଗତ କେଦାରପୁର ଗାଁରେ ତାଙ୍କ ମାଟି, ତାଙ୍କ ଜନ୍ମଭୂମିକୁ ଥରେ ଦେଖି ଆସନ୍ତୁ, ଜାଣିପାରିବେ ସେ କେମିତି ରହୁଥିଲେ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳି।